ଆଳୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଲୁଣ ହଳଦୀ ପକାଇ ଦେଇଛି। ଆଉ ଏଠି ପିଆଜ ଚୁନ ଚୁନ ରଖିଛି। କରେଇ ତାତିଗଲା ପରେ ତେଲ ପକାଇ ଦେଇଛି। ଏଥର ଫୁଟଣ ସୋରିଷ ପକାଇବା। ତ ପଖାଳ ପାଇଁ ଆମର ଏବେ ଆଳୁ ଭଜା, ପିଆଜ ଦିଆ ଆଳୁ ଭଜା ପ୍ରସ୍ତୁତ ହେଇଗଲାଣି। କାହାକୁ ଏଇ ଟାଇପ୍ର ଆଳୁ ଆଉ ଛୋଟ ଛୋଟ ପିଆଜ ଭଜା ଭଲ ଲାଗେ ପଖାଳ ଭାତ ସହିତ, ଆଉ ତା ସହିତ ଲଙ୍କା ଆଉ ରସୁଣ ଲୁଣର ପାଗ, ନିହାତି କମେଣ୍ଟ କରି କରନ୍ତୁ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖାବା ଆଉ ଗୋଟେ ବ୍ଲଗ୍ରେ।